ନିଜ ନିଜର ରାମାୟଣ।
ନାଇଁ, ମତେ କାହିଁ ଗୋଡ଼େଇଛନ୍ତି?
ହଁ।
ମୁଁ ଛାଡ଼ି ଦିଅନ୍ତୁ, ମୁଁ ମନ୍ଦିର ଆସିଲେ ଘରକୁ ଯାଉଛି।
ମନ୍ଦିର ଶଳା ସବୁ ନାଟର ଗୋବର୍ଦ୍ଧନ ତୁ।
ଛାଡ଼ି ଦିଅନ୍ତୁ ମତେ। କଣ କଲି?
ତୁ ମୋ ଝିଅକୁ ଶିଖେଇଛୁ। ମୋ ଝିଅ ଥାନାକୁ ଯାଉଥିଲା।
କିଛି କରିନି। ନାଇଁ।
ତାକୁ ମାରିଦେଲି, ତତେ ମାରିଦେବି ଆଜି।
ମତେ ଛାଡ଼ି ଦିଅନ୍ତୁ।
ତୋ ପାଇଁ ଏଗୁଡ଼ା ଦରକାର ନାହିଁ। ସେଦିନ ପୁରୁଷୋତ୍ତମ ଏକ୍ସପ୍ରେସ ଆସିଥିଲା, ଆଜି ପୁରୁଷୋତ୍ତମ ଏକ୍ସପ୍ରେସ। ସେଇ ଏକ୍ସପ୍ରେସ ଆଗକୁ ତତେ ଠେଲିଦେବି।
ନାଇଁ, ମୋ ହାତ ଧରୁଛି, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଗୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କି।
ମହି ମହାନ୍ତି।
କିଏ?
ଚିହ୍ନି ପାରୁନୁ ମୁଁ କିଏ?
ଜାଣିନି ତତେ।
ଚିହ୍ନୁ ମୁଁ କିଏ?
ବିଧାନ ମହାପାତ୍ର।
ଚିହ୍ନି ପାରିଲୁ?
ବଞ୍ଚିଛୁ?
ହଁ ବେ, ବିଧାନ ମହାପାତ୍ର ମୁଁ ବଞ୍ଚିଛି। ମୁଁ ତୁ ସେଦିନ ସିନା ମତେ ମାରି ଦେଇଥିଲୁ, ହେଲେ ଭଗବାନ ମତେ ବଞ୍ଚେଇ ଦେଲେ ତତେ ମାରିବା ପାଇଁ।
କିଛି ଭଗବାନ, ତୁ ଏଡ଼େ ଅଭଦ୍ର ଶଳା।
କଣ କହିଲୁ?
ନା, ମୁଁ ସାଡ଼େ କହୁଛି ତତେ।
କାହାକୁ କହିଲୁ?
ମୁଁ ତତେ କହୁନି।
କାହାକୁ କହିଲୁ ଅଭଦ୍ର ବୋଲି? ଶୁଣ ଏଡ଼ିକା ମହି ମହାନ୍ତି।
ଆଜ୍ଞା।
ସେଦିନ ପୁରୁଷୋତ୍ତମ ଏକ୍ସପ୍ରେସରେ ବିନା କାରଣରେ ତୁ ମୋତେ ମାରିଦେଲୁ।
ଆଜ୍ଞା। ନା, ମୁଁ ନୁହଁ, ଚାଉ ମାରିଛି, ଚାଉ।
ଚାଉ ମାରିଦେଲା?
ହଁ, ମୁଁ ନୁହଁ।
ତୁ କାହିଁ ପୁରୁଷୋତ୍ତମ ଏକ୍ସପ୍ରେସକୁ ଯାଇଥିଲୁ?
ମୁଁ ଯାଉଥିଲି ଗୋଟେ କୁଆଡ଼େ ବା।
ମନେ ନାହିଁ?
ହଁ, ଖାଲି ହୋ ହୋ ହେଲା ଶୁଖିଲି, ମୁଁ ଆଉ କିଛି ଜାଣିନି।
ଠିକ ଅଛି।
ହଁ ବା।
ଆଜି କେତେ ତାରିଖ ମନେ ଅଛି?
ଇରେ, 7 ତାରିଖ ହେଇଗଲା କି?
ସେଦିନ ବେ ଥିଲା 7 ତାରିଖ, ପୁରୁଷୋତ୍ତମ ଏକ୍ସପ୍ରେସ ମାରି ଦେଇଥିଲୁ ମତେ। ତତେ ମୁଁ କହିଥିଲି ନା, ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ତତେ ମୁଁ ଆୟୁଷ ଦେଲି ବଞ୍ଚିବା ପାଇଁ। ମୁଁ କଣ କରିବି?
ଛାଡ଼େ ଭାଇ।
ତୋ ଆୟୁଷ ଆଜି ସାରିଯାଇଛି।
ଭାଇ ଡାକୁଛି ଭାଇ।
ହଁ, ମୁଁ ବି ତତେ ଭାଇ ଡାକୁଛି।
ଛାଡ଼େ ମତେ।
ତତେ ମୁଁ କାନ୍ଧ ଲଗେଇ ଉପରକୁ ପଠେଇଦେବି।
ଭାଇ ରେ, ମହି ମହାନ୍ତି ଏତେ କଚ୍ଚା ଖେଳାଳି ନୁହେଁ। ତୁ ମତେ ମାରିଦେବୁ ସାର୍, ତତେ ଏବେ ମୁଁ ମାରିଦେବି।
ଗୋଟାଏ ଗଲା, ଆଉ ଗୋଟାଏ ରହିଲା ମୋ ସାନ ବାପାଙ୍କ ବଡ଼ ପୁଅ ଚାଉ ମହାପାତ୍ର। ଏ ଚାଉ ମହାପାତ୍ର, ଅପେକ୍ଷା କର, 7 ତାରିଖ ହେଇଯାଇଛି, ଖୁବ୍ ଶୀଘ୍ର ତୋ ପାଖକୁ ଶବ ଯାଉଛି, ଶବ।
ତମେ?
ସେଦିନ ତମକୁ ମାରି ନଦୀକି ଫୋପାଡ଼ି ଦେଇଥିଲି, ତମର କିଛି ହେଇନି ତ? ମୋ ପୁଅ, ମୋ ପୁଅ କାହିଁ?
ଆରେ କଣ ହେଇଛି?
କୋଉଠି ଅଛି ମୋ ପୁଅ?
ଆରେ କଣ ହେଇଛି? କାଇଁ ପାଟି କରୁଛ? ହଁ, କାଇଁ ପାଟି କରୁଛ? ତମେ କିଏ ଭାଇ? ତମେ?
ମୁଁ ତ ବିଧାନ ଭାଇ।
ଭାଇ, ତମେ ତାହେଲେ ଏଇ ଟ୍ରେନରୁ ଦିଲ୍ଲୀ ଫେରିଛ? ଭାଇ, ଭାଇ, ତମର ଇଏ କି ଅବସ୍ଥା?
ତାମାନେ ତୁ କିଛି ଜାଣିନୁ? କିଛି ଜାଣିନୁ ତୁ?
ନା ଭାଇ, ମୁଁ କିଛି ଜାଣିନି।
ଶୁଣ, ମୋର ଏଠି ପହଞ୍ଚିବା ଏତେ ଟିକେ ବିଳମ୍ବ ହେଇଥିଲେ ସେ ଟାଉଟର ମହି ମହାନ୍ତି ଆଜି ତୋ ସ୍ତ୍ରୀ କି ମାରି ଦେଇଥାନ୍ତା। ଆବେ ମାରି ଦେଇଥାନ୍ତା ତୋ ସ୍ତ୍ରୀ କି।
ନାଇଁ ଭାଇ, ଇଏ ମୋ ସ୍ତ୍ରୀ ନୁହେଁ।
କଣ କହିଲ? କଣ କହିଲ ତମେ? ମୁଁ ତାଙ୍କ ସ୍ତ୍ରୀ? ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ଠିକ ଅଛି, ବିଲକୁଲ ଠିକ ଅଛି ମୋ ମୁଣ୍ଡ।
ନାଇଁ, ତମେ ସେମିତି କୁହନି, ମତେ ବିଶ୍ୱାସ କର।
ଆଉ ବାହାନା କରିବା ଦରକାର ନାହିଁ। ମୁଁ ନିଜ ଆଖିରେ ସବୁ ଦେଖିଛି, ନିଜ କାନରେ ବି ସବୁ ଶୁଣିଛି।
ନାଇଁ ଭାଇ, ସେଦିନ ଠିକ ଏଇ ଭୁବନେଶ୍ୱର ଟ୍ରେନ ଲାଇନ କଡ଼ରୁ ମୁଁ ୟାକୁ ପାଇଥିଲି। ମୁଁ ଆଉ ମୋ ସାଙ୍ଗ ମିଶି ୟାକୁ ମେଡିକାଲ ନେଇଗଲୁ। ମେଡିକାଲ 2 ମାସ ରହିଲା ପରେ ସେ ସୁସ୍ଥ ହେଲେ। ହେଲେ ତାଙ୍କ ସ୍ମରଣ ଶକ୍ତି ସେ ହରେଇ ବସିଲେ। ମୁଁ ଯେତେ ପଚାରିଲେ ତାଙ୍କ ନାଁ, ଗାଁ, ଠିକଣା କିଛି କହିପାରିଲେନି। ଶେଷରେ ମୁଁ ପିନ୍ଧିଥିବା ନୀଳ ସାର୍ଟକୁ ଦେଖି ସିଏ ମୋତେ ସ୍ୱାମୀ ବୋଲି ସମ୍ବୋଧନ କଲେ। ସେଇଦିନଠୁ ମୁଁ ୟାକୁ ମୋରି ପାଖରେ ରଖିଛି।
ହଁ, ସେଦିନ ସବୁ କଥା ଆଜି ମୋର ମନେ ପଡ଼ିଯାଉଛି। ସେଦିନ ଆତଙ୍କବାଦୀମାନେ ଟ୍ରେନ ଭିତରେ ତମକୁ ମାରି ମୋରି ଆଖି ଆଗରେ ନଦୀକି ଫୋପାଡ଼ି ଦେଇଥିଲେ। ଏସବୁ ଦେଖିବା ପରେ ମୋ ନିଜର ଭାରସାମ୍ୟ ମୁଁ ହରାଇ ବସିଲି। ମୁଁ ବି ଟ୍ରେନରୁ ଡେଇଁ ପଡ଼ିଥିଲି। ହେଲେ ତା ପୂର୍ବରୁ ମୋ ପୁଅକୁ ମୁଁ ସେ ଝିଅ ହାତରେ ଟେକି ଦେଇଥିଲି। କଣ ତା ନାଁଟା ତ, କଣ ତା ନାଁଟା?
ଭୂମିକା।
ହଁ, ସେଇ ଭୂମିକାକୁ ମୋ ପୁଅକୁ ମୁଁ ଦେଇଥିଲି। ଏଇ ସେ ଭୂମିକା କୋଉଠି ଅଛି? ତମେ ତାକୁ ଖୋଜ, ତା ପାଖରେ ମୋ ପୁଅକୁ ମୋ ପାଖକୁ ଫେରେଇ ଆଣ। ଯାଅ ତମେ।
ଭାଇ, ସେ ଭୂମିକା ତମରି ଘରେ ଅଛି। ମୁଁ ତାକୁ ଭଲ ପାଉଥିଲି। ତମ ଘରେ ଦେଖି ମୁଁ ତାକୁ ସନ୍ଦେହ କରିଛି, ଘୃଣା ବି କରିଛି ଭାଇ।
ତୁ ଠିକ କହି ସଂଯୋଗ, ଭୂମିକା ବର୍ତ୍ତମାନ ମୋର ମିଛ ସ୍ତ୍ରୀର ଅଭିନୟ କରି ମୋ ଘରେ ଅଛି, ଆଉ ମୋ ପୁଅ ରାହୁଲ ସେଇ ଭୂମିକା ପାଖରେ ଅଛି। ସେଦିନ ମୋ ଦଶଘାଟରେ ଭୂମିକାକୁ ମୁଁ ଦେଖି ପ୍ରଥମେ ସନ୍ଦେହ କରିଥିଲି। ଆଜି ଯେମିତି ଏ ବିଶାଖାକୁ।
ବିଶାଖା?
ଆରେ ହଁ, ଏ ବିଶାଖା ହେଉଛି ତୋ ଭାଉଜ, ମାନେ ଇଏ ମୋ ସ୍ତ୍ରୀ। ଆସ ବିଶାଖା, ଆସ।
ଭାଉଜ, ମୁଁ ତମକୁ ଚିହ୍ନି ପାରିଲିନି ଭାଉଜ, ତମେ ମତେ କ୍ଷମା କରିଦବ ଭାଉଜ।
ନାଇଁ ନାଇଁ, କ୍ଷମା ମାଗିବା କିଛି ଦରକାର ନାହିଁ। ମୁଁ ବି ତମକୁ ଚିହ୍ନି ନଥିଲି କି ଜାଣିନଥିଲି। ସେଦିନ ପ୍ରଥମ କରି ମୋ ଶାଶୁଘରକୁ ଆସୁଥାଏ, ଟ୍ରେନରେ ଏମିତି ସବୁ ଦୁର୍ଘଟଣା ଘଟିଗଲା। ତମେ ଯେତେବେଳେ ମୋତେ ବଞ୍ଚେଇଛ, ନୂଆ ଜୀବନ ଦେଇଛ, କ'ଣ କହି ମୁଁ ତମକୁ ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଚିନ୍ତା କରିପାରୁନି। କେବଳ ଏତିକି ଆଶୀର୍ବାଦ ଦେବି, ତମ ଭାଇଙ୍କ ପରି ତମେ ଚିରଞ୍ଜୀବୀ ହୁଅ।
ଭାଇ, ଭାଉଜଙ୍କୁ ମୋ ମା ଭଳି ମୁଁ ପାଖରେ ରଖିଥିଲି। ମୁଁ ତାକୁ ଲକ୍ଷ୍ମଣ ଭଳି ସେବା ବି କରିଛି ଭାଇ।
ଏଇ ସଞ୍ଜୁ, ଆରେ ସେଦିନ ମନ୍ଦିରରେ ତମ ଦି ଜଣଙ୍କୁ ଦେଖି ମୋ ମନରେ ତୋ ପ୍ରତି ଗୋଟେ ଘୃଣା ଭାବ ଆସିଥିଲା ସଞ୍ଜୁ। ସେଥିପାଇଁ ତୋ ବଡ଼ ଭାଇଟାକୁ ତୁ କଣ କ୍ଷମା କରିବୁନୁ?
ନା ଭାଇ, ତମେ ସେମିତି କୁହନି। ହେଲେ ଭାଇ, ଏମିତି ସବୁ କେମିତି ହେଇଗଲା?
ଶୁଣିବୁ, ଶୁଣିବୁ ସେ କାହାଣୀ? ତୋ ଭାଉଜ ଠିକ କହିଛି। ସେଇ ନୀଳ ସାର୍ଟ ଆଜି ମୋ ସଂସାରଟାକୁ ବର୍ବାଦ କରିଦେଇଛି। ଯେଉଁଦିନ ମୁଁ ନୀଳ ସାର୍ଟ ପିନ୍ଧେ, ସେଦିନ କିଛି ନା କିଛି ଅଘଟଣ ମୋର ଘଟେ। ସେଦିନ ଥିଲା 7 ତାରିଖ, ପୁରୁଷୋତ୍ତମ ଏକ୍ସପ୍ରେସରେ ଦିଲ୍ଲୀରୁ ଭୁବନେଶ୍ୱର ତ ଭାଉଜ, ମୁଁ ଆଉ ଆମ ପୁଅ ରାହୁଲ ଆସୁଥିଲା। ମୁଁ ବି ସେଦିନ ଗୋଟେ ନୀଳ ସାର୍ଟ ପିନ୍ଧିଥିଲି। ହଠାତ୍ ଟ୍ରେନ୍ ଭିତରକୁ ତୋ ବଡ଼ ଭାଇ ଚାଉ ମହାପାତ୍ର ଆଉ ମହି ମହାନ୍ତି ପଶି ଆସିଲେ। ତାପରେ ସେ ଦି ଜଣ ଯାକ ମିଶି ମତେ
ଭାଇ,
ଆଉ ସେଇଥିପାଇଁ ସେ ଟାଉଟର ମହି ମହାନ୍ତିକି ମୁଁ ମାରିଦେଲି। ଆଉ ବାକି ରହିଲା ତୋ ବଡ଼ ଭାଇ ଚାଉ ମହାପାତ୍ର।
ତମେ ଠିକ କରିଛ ଭାଇ, ସେ ମହି ମହାନ୍ତିକି ମାରିଦେଇ ତମେ ଠିକ କରିଛ। ଆଉ ରହିଲା ମୋ ଭାଇ, ତମେ ବି ତାକୁ କ୍ଷମା ଦବନି ଭାଇ। ଆସ, ମୁଁ ତମ ସହିତ ଅଛି। ଆସ ଭାଉଜ, ଆସ।
ବଡ଼ମା, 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 ଘରେ ଅଛ?
କିଏ?
ବଡ଼ମା।
ଆରେ ଯାଉ ତୁ, ମୋ ପୁଅ। ହଁ, ହେଲା ହେଲା ହେଲା। ଆରେ ଆରେ, ଆଲୋ, ମୋ ପୁଅର କେତେ ପରିବର୍ତ୍ତନ ହେଇଯାଇଛି। ଆରେ, ଏତେ ଦିନ ପରେ ବଡ଼ ମା କଥା ମନେ ପଡ଼ିଲା।
ନାଇଁ ଲୋ ବଡ଼ମା।
ଯାଉ, ତୁ କାନ୍ଦୁଛୁ?
ବଡ଼ ଭଲ, ସକାଳୁ ଗୋଟେ ଖବର ଶୁଣିଲି ତ ଆଉ ଧୈର୍ଯ୍ୟ ଧରି ରହିପାରିଲିନି।
ଆରେ, କଣ ହେଇଛି କହ। ଏ କୁଆଡ଼େ ଗଲ? ଦେଖ ଦେଖ, କିଏ ଆସିଛି, ଦେଖ ଦେଖ।
କଣ କିଏ? ଆରେ ଚାଉ, ଚାଉ ତୁ?
ବଡ଼ ବାବା।
ଆରେ ଆରେ, ବା ବା ବା।
ପରିବର୍ତ୍ତନ ହେଇଯାଇଛି ଦେଖ।
ଆରେ, ପୁଅ ମୋର ସାଷ୍ଟାଙ୍ଗ ପ୍ରଣିପାତ କରୁଛି, ବହୁତ ବଦଳିଗଲାଣି ଚାଉ। କଣ ହେଇଛି ବାପା?
ନାଇଁ ବଡ଼ ବାବା, ସକାଳୁ ବିଧାନ ବିଷୟରେ ଗୋଟେ ଖବର ଶୁଣିଲି ତ ଆଉ ଧୈର୍ଯ୍ୟ ଧରି ରହିପାରିଲିନି।
ଚାଉ।
କଣ ହେଇଛି ମୋ ପୁଅର?
ଆରେ ନାଇଁ, କିଛି ହେଇନି ତମ ପୁଅର।
କଣ କହୁଛି?
କହିଲି ପରା, ତମ ପୁଅର କିଛି ହେଇନି। କାହିଁକି ତା କଥାକୁ ବିଶ୍ୱାସ କରୁଛ? ଏଇ, ମୋ ପୁଅର କିଛି।
ବଡ଼ ବାପା, ମୁଁ ସତ କହୁଛି। ବିଧାନ ବିଷୟରେ ଗୋଟେ ଖବର ଶୁଣିଲି, ସତ କହିବାକୁ ଚାଲି ଆସିଲି ବଡ଼ ବାପା।
ଆରେ, କଣ ହେଇଛି କହ।
ବଡ଼ ମା, ଏ ବିଧାନ ଆମର ଆଉ ଆସିବନି।
କଣ?
ଏ ଚାଉ।
ଏଇ, କଣ କହୁଛି? ବିଧାନ ଆସିବନି?
ଆରେ, କିଏ କହୁଛି ବିଧାନ ଆସିବନି? ଏ ମିଛ କହୁଛି। ତମେ କାହିଁକି ତା କଥା ବିଶ୍ୱାସ କରୁଛ? କଣ ପାଇଁ ତା କଥା ବିଶ୍ୱାସ କରୁଛ? ଏ ବାହାରେ, ଭଲ କହୁଛି, ବାହାରେ।
ବଡ଼ ବାପା, ବଡ଼ ବାପା, ମୋ କଥା ଶୁଣ ବଡ଼ ବାପା।
ମାରି ମାରି। ବାହାରେ ବାହାରେ, ହାରାମଜାଦା, ବାହାରେ।
ବଡ଼ ମାଲ, ବିଧାନ ଆମର ମରିଯାଇଛି।
ଚାଉ।
ମୋ ପୁଅ।
ସୁଧା।
ଆରେ ହେ ଭଗବାନ, ମୋ ପୁଅ।
ତମ ପୁଅର କିଛି ହେଇନି।
ନାଇଁ, ମୋ ପୁଅ।
ବଡ଼ ମା, ଏକଥା ମୁଁ କହିବାକୁ ଚାହୁଁନଥିଲି।
ଚାଉ।
ମୁଁ ଜାଣିଛି ମୋ ବଡ଼ ମାଟା ହାର୍ଟ ପେସେଣ୍ଟ। ଏକଥା କହିଲେ ମୋ ବଡ଼ ମା ମରିଯିବ। ବଡ଼ ମାଲ, ବଡ଼ ମାଲ, ତୋ ମୁଣ୍ଡ ଛୁଇଁ କହୁଛି, ବିଧାନ ମରିଯାଇଛି।
ମିଛ କହୁଛ ତମେ, ବିଧାନ ବଞ୍ଚିଛନ୍ତି।
ହଁ, ତୁ କିଏ? ହ୍ୟାଲୋ ବଡ଼ ମା, ଇଏ କିଏ?
ସେ ମୋ ବୋହୂ।
ବୋହୂ?
ହଁ।
ଇଏ ବିଧାନ ସ୍ତ୍ରୀ?
ହଁ।
ହେ ନା, ବିଧାନ ସ୍ତ୍ରୀ କି ମୁଁ ଦେଖିଛି, ଚିହ୍ନିଛି। ଏଇଟା ମିଛେଇଟା।
ଏ ମା, ଏଇ କହିଦେ ମା, ଏ ଚାଉ ଯାହା କହୁଛି ସବୁ ମିଛ କହୁଛି। କହିଦେ ମା, ତୁ କହିଦେ।
ଆରେ କହିଦେ ମା, କହିଦେ, ତୁ ମିଛ ବୋଲି କହିଦେ।
ଏ ମା,
କହିଦେ ମା।
କହିଦେ ମା, ତୁମ ମୁଣ୍ଡ ଉପରେ ହାତ ରଖି କହ, ସତ କହ, ମୋ ପୁଅର କଣ ହେଇଛି? ବିଶ୍ୱାସ କରନ୍ତୁ, ମୋ ବିଧାନ ବଞ୍ଚିଛନ୍ତି।
ବଡ଼ ମାଲ, ମିଛ କହିଲେ ମୋ ଛାତିଟା ଫାଟିଯିବ। ଏ ବିଧାନ ମରିଯାଇଛି। ହେଲେ ତୁ ଏଡ଼େ ମିଛେଇଟା, ବୋପା ମାକୁ ଅଣସୁଧିଆ ରଖିବା ମହାପାପ। ହଁ, ମରୁନୁ ଲୋ, ମିଛ କହୁଛୁ, ମରିଯାବା।
ଆରେ ବଦମାସ, ଏଇଠି ମିଛ କହିବାକୁ ଚାଲି ଆସିଛୁ ନା?
ବିଶ୍ୱାସ କର।
ଭାବୁଛୁ ଏମିତି କହିଲେ ତୋ କଥା କଣ ବିଶ୍ୱାସ କରିବି?
ବିଧାନ ମରିଯାଇଛି।
ବାହାରେ ଏଠୁ।
ବଡ଼ ମା।
ଭଲରେ କହୁଛୁ, ବାହାରେ ଏଠୁ।
ବଡ଼ ମା, ବିଶ୍ୱାସ କର।
ହାରାମଜାଦା, ଯିବୁ ନା?
ବଡ଼
ନାଇଁ, ତମେ ସମସ୍ତେ ମତେ କଥାଟା ଲୁଚଉଛ, ତମେ ସମସ୍ତେ ମତେ ମିଛ କହୁଛ। ସତ କୁହ, ମୋ ପୁଅର କଣ ହେଇଛି?
ସୁଧା ତ।
କୋଉଠି ଅଛି ମୋ ବିଧାନ? ସେ ମରିଛି ନା ବଞ୍ଚିଛି?
ବିଶ୍ୱାସ କରନ୍ତୁ ବୋହୂ।
କୋଉଠି ମୋ ପୁଅ ଅଛି?
ବିଧାନ ବଞ୍ଚିଛନ୍ତି।
ବୋହୂ।
ହଁ ବାପା, ଆପଣମାନେ ଯଦି ବିଶ୍ୱାସ ନ କରୁଛନ୍ତି ତାହେଲେ ମୋ ସାଙ୍ଗରେ ଆସନ୍ତୁ, ମୁଁ ଆପଣମାନଙ୍କୁ ବିଧାନ ପାଖକୁ ନେଇଯିବି।
ଚାଲ, ଚାଲ ମା,
ଆସନ୍ତୁ ମୋ ସାଙ୍ଗରେ।
ଖେଳ ଶହେ ଶହେରେ ଖେଳ। ଆଇନ କହେ ଭୁଲ କଲେ ପାପ, ଭୁଲ କଲେ ଦୋଷ। ହେଲେ ଚାଉ ମହାପାତ୍ର ଆଇନ କହେ ଭୁଲ କଲେ 100 100ରେ ଖେଳ। ମିଞ୍ଚି ମିଞ୍ଚି କରି ଚାହିଁଛୁ କଣ ପାଇଁ?
ଇନ୍ସପେକ୍ଟର ସ୍ୱାଧୀନ।
ଓ ସାରେ, ଆପଣ ଆସିଛନ୍ତି କଣ ମୋ ଭଳି ଏ ହରିଣୀ ପଛରେ?
ହରାମଜାଦା।
ହାତ ଲଗାନା କହୁଛି, ହାତ କଣ ଲଗାଉଛୁ ଭାଇ?
ଭାଇ, ଭାଇ, ଇଏ ସେ ଚାହୁ ମହାପାତ୍ର, ଇଏ ସଂଯୋଗର ବଡ଼ ଭାଇ, ଇଏ ସେଦିନ ବିଧାନକୁ ମାରି ଦେଇଥିଲା।
ମହିମାନ୍ତି ପାଖରୁ ମୁଁ ସବୁ କଥା ଶୁଣି ସାରିଛି, ଆଉ ସେଇଦିନଠୁ ଏ ହାରାମଜାଦାକୁ ମୁଁ ଖୋଜି ଚାଲିଛି।
ଆଲୋ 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 ଆଲୋ, ଇଏ ତ ଭଉଣୀ, ନିଜ ଭଉଣୀ ନାହିଁ, ଧରମ ଭଉଣୀ।
You bastard!
ଏ ଚାଉ ମହାପାତ୍ର, ଚିହ୍ନି ପାରୁଛୁ ମୁଁ କିଏ?
କିଏ ତୁ?
ବିଧାନ, ବିଧାନ ମହାପାତ୍ର ମୁଁ। ଯୋଉ ବିଧାନ ମହାପାତ୍ରକୁ ସେଦିନ ପୁରୁଷୋତ୍ତମ ଏକ୍ସପ୍ରେସରେ ତୁ ମାରି ଦେଇଥିଲୁ, ଏବେ ବି ଚିହ୍ନି ପାରୁନୁ? ଦେଖ, ଭଲ ଭାବରେ ଚିହ୍ନ ମତେ।
ବିଧାନ ତୁ?
ଏବେ ଚିହ୍ନିଲୁ ନା? ଏବେ ଚିହ୍ନିଲୁ? ତୋର କି ଅପରାଧ କରିଥିଲି ମୁଁ? କାହିଁକି ମତେ ନୃଶଂସ ଭାବରେ ହତ୍ୟା କଲୁ?
ମୋର ଭୁଲ ହେଇଯାଇଛି, ମୁଁ ତ ହାତ ଯୋଡୁଛି ଭାଇ, ମୋ ଭାଇଟା ପରା, ମତେ ଛାଡ଼ିଦେ ରେ, ଛାଡ଼ିଦେ ମୋ ଭାଇଟା, ଛାଡ଼ିଦେ, ଛାଡ଼ିଦେ ମତେ।
ଛାଡ଼ିଦେବି? ଆଜି କେତେ ତାରିଖ
7 ତାରିଖ।
ମନେ ଅଛି? ସେଦିନ ବି ଥିଲା 7 ତାରିଖ। ମୁଁ ତତେ କହିଥିଲି ନା, ଆସନ୍ତା ମାସ 7 ତାରିଖ ପର୍ଯ୍ୟନ୍ତ ବଞ୍ଚିବାର ସୁଯୋଗ ଦେଲି। ତତେ ଛାଡ଼ିଦେଲେ, ତୋ ପରି ପାପି ହତ୍ୟାକାରୀ କି ଛାଡ଼ିଦେଲେ ସମାଜଟା ନଷ୍ଟ ହେଇଯିବ।
ନାଇଁ ନାଇଁ ବିଧାନ, ନାଇଁ ବିଧାନ, ଛାଡ଼ିଦେ ବିଧାନ, ଛାଡ଼ିଦେ।
ମାରିଦେବି ତତେ, ମାରିଦେବି ରେ। ଆଜି ମୁଁ ମୋର ପ୍ରତିଶୋଧ ପୂରଣ କରିଛି। ଏବେଠାରୁ ମୋର ଶବ ଭୂମିକା ସରିଛି। ଆଜି ସର୍ବସମ୍ମୁଖରେ ଚିତ୍କାର କରି ମୁଁ କହିବି, ମୁଁ ବିଧାନ ମହାପାତ୍ର ବଞ୍ଚିଛି। ବାପା, ବୋଉ, ତମ ପୁଅ ବିଧାନ ବଞ୍ଚିଛି। ବାପା, ହେ ବୋଉ, ତୋ ପୁଅ ବଞ୍ଚିଛି।
ମୁଁ ଆପଣଙ୍କ ବୋହୂକୁ ସାଙ୍ଗରେ ନେଇ ଆସିଛି। ଇଏ ହେଉଛି ଆପଣଙ୍କ ଅରିଜିନାଲ ବୋହୂ ବିଶାଖା।
ଏ ବୋଉ, ଦେଖ ଦେଖ, ସେ ହଉଛି ତୋ ବୋହୂ ବିଶାଖା।
ବୋହୂ?
ହଁ ବିଶାଖା, ଏ ମୋ ବାପା। ବାପା, ଇଏ ଆପଣଙ୍କ ବୋହୂ।
ଆରେ ଉଠ ମା, ଉଠ।
ଇଏ କଣ?
ଆରେ ଏ ବିଧାନ, ତୁ ଏ କଣ କହୁଛୁ? ଆରେ ଏ ଯଦି ମୋ ବୋହୂ, ତାହେଲେ ଯୋଉ ବୋହୂ ମୋ ଘରେ ଅଛି ସେ କିଏ?
ସେ ହେଉଛି ମୋ ସାନ ଭଉଣୀ ଭୂମିକା।
ଆପଣଙ୍କ ସାନ ଭଉଣୀ? ପୋଲିସ ବାବୁ, ମୋର ଗୋଟିଏ ଅନୁରୋଧ ରଖିବେ? ଆପଣଙ୍କ ସାନ ଭଉଣୀକୁ ମୁଁ ମୋ ଘର ସାନ ବୋହୂ କରିବାକୁ ଚାହୁଁଛି, ଅନୁମତି ଦେବେ?
ବାପା, ଆପଣ ହୁଏତ ଜାଣିନାହାନ୍ତି, ଏ ଭୂମିକା ହେଉଛି ଆମ ସଂଯୋଗର ଭାବି ସ୍ତ୍ରୀ।
ଆଚ୍ଛା।
ହଁ, ଅନେକ ଆଗରୁ ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ଏ ସଂଯୋଗ, ଆରେ ନେ, ତୋ ଅମାନତକୁ ତୁ ଗ୍ରହଣ କର।
ଭାଇ, ଆଉ ଗୋଟେ କାମ ବାକି ରହିଗଲା।
କଣ?
ଚୁମକି ପ୍ରମିସ କରିଥିଲା ମୋ ବାହାଘର ପରେ ସେ ମୋ ସାଙ୍ଗ ହରିକି ବିବାହ କରିବ। ସେ କାମଟା ଏଇଠି ହେଇଯିବା ଦରକାର।
ଇନ୍ସପେକ୍ଟର, ଏବେ ମୋ କାମ ସରିଛି, ଏଥର ଆପଣ ମୋତେ ଆରେଷ୍ଟ କରନ୍ତୁ।
ନାଇଁ, ତମେ ସେ ଦି ଜଣଙ୍କୁ ମାରିଦେଇ ଠିକ କରିଛ।
ଇନ୍ସପେକ୍ଟର,
ମୁଁ ତମକୁ କଥା ଦଉଛି, ମୁଁ ତମ ପାଇଁ କୋର୍ଟରେ ରାଜସାକ୍ଷୀ ହେବି।
ଇନ୍ସପେକ୍ଟର,
ଏଇ ହେଉଛି ସୃଷ୍ଟିର ବିଚିତ୍ରତା, ବିଧିର ବିଧାନ, ନିୟତିର ଖେଳ। ସେଦିନ ସେ ରାମାୟଣ ସୀତାଙ୍କୁ ହରେଇଥିଲା, କିନ୍ତୁ ଏ ରାମାୟଣରେ ଆମେ ସୀତାକୁ ପାଇଲେ। ସେ ରାମାୟଣ ବିରହର ରାମାୟଣ ଥିଲା, କିନ୍ତୁ ଏ ରାମାୟଣ ମିଳନର ରାମାୟଣ। ଏ ରାମାୟଣ ଯେମିତି ମିଳନର ରାମାୟଣ ହେଲା, ସଂସାରରେ ପ୍ରତ୍ୟେକ ପରିବାରରେ ମିଳନର ପର୍ବ ଲାଗି ରହୁ। ଆଜି ଆସନ୍ତୁ, ଆଜିର ଶୁଭ ମୁହୂର୍ତ୍ତରେ ଆମେ ସମସ୍ତେ ମିଶି ଏକ ସ୍ୱରରେ ଗାଇ ଉଠିବା ନିଜ ନିଜର ରାମାୟଣ।
ନିଜ ନିଜ ଶେଷ ନିଜ ଦୋଷ